ଭିଜିନ ନା?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ବର୍ଷା ହଉଥିଲା ତ ଟିକେ ଆସିବା ଲେଟ୍ ହେଲା ଡ୍ୟୁଟିରୁ ଆଉ।
ଆଙ୍କର ତ ସେ ସିଫ୍ଟ ଡ୍ୟୁଟି ଥିଲା, ଜଷ୍ଟ ଆସିଲେ। ତାକୁ ଛାଡ଼ିଦେବ। ତୁ ଖାଇସାରେ।
ହଁ, ଖାଇ।
ମମି।
ଓ ବାବା।
ମୁଣ୍ଡ ଏମିତି ବିନ୍ଧୁଛି ନା।
କ'ଣ କରିବା ବାବା, ଦେହଟା ତ ଟିକେ ଖରାପ ହେଇଯାଇଛି। ହେଲେ ସବୁ ମାନେ ପଢ଼ାପଢ଼ି ଠିକ୍ ହେଲା ନା?
କେତେ ହିଁ ପଢ଼ିପାରିବି, ଠିକ୍ ଠାକ୍ କରିଛି ଯାହା କରିଛି ଆଉ।
ହଁ, ଯାହା ହେଉଛି ହଉ। କଣ୍ଢେଇ ଏଠି ଖାଉଛି, ତାର ତ ଆଜି ଏକ୍ଜାମ୍ ଅଛି। ତାକୁ କ୍ଷୀର ରୁଟି ଦେଇଦେଇଛି। କାଲି ରାତିର ରୁଟି ଥିଲା, ସେଇଟାକୁ ତାକୁ ଦେଇଦେଇଛି। ଆରାମସେ ବାବା ଏକ୍ଜାମ୍ ଦେବୁ, ଯେତିକି ହବ ହବ, ବ୍ୟସ୍ତ ହେବା ଦରକାର ନାହିଁ, ହେଲା? ଦେହ ଭଲ ନାହିଁ। ବେଷ୍ଟ ଅଫ୍ ଲକ୍ ବାବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ନିଅ, ତମ ଅପେକ୍ଷାର ଅନ୍ତ ଘଟିଲା।
ଦିଅ ଦିଅ, ମୁଁ ଧରି ଦଉଛି।
ହଁ, ଆଜି ଟ୍ରେଟା କୋଉଠି ଅଛି ପାଇଲିନି।
ଓ, ଭେରି ଗୁଡ୍। ଯେତେବେଳେ ଯାହା ମିଳିଲା, ମଣିଷ ସେତେବେଳେ ସେଇ ଜିନିଷର ୟୁଜ୍ କରିବା ପାଇଁ ଚେଷ୍ଟା କଲା।
ଯେତେବେଳେ
ନିଅ, ବସ ବସ ବସ। ଚା ଟିକେ ନ ପିଇଲେ ମୁଣ୍ଡ ଖରାପ। ଚା ଆସିଗଲା ମୋର ଫ୍ରେଣ୍ଡସ୍। ମୁଁ ପାଣି ପିଇ ସାରିଥିଲି। ଆଚ୍ଛା।
ଭଲ ହେଇଛି ଚା?
ଓହ।
ହଁ।
ଆଉ କିଛି କହିବାର ନାହିଁ ଚା ବିଷୟରେ। ଇଏ ଦେବନି।
ଟିକେ ଝାଡ଼ି ଦିଅ ଡବାଟା, ନରମ ହେଇଯାଉଛି। ଏବେ ବି ଅଧାରୁ ଅଧିକା, ମାନେ ଏତେ ଭଳିଆ ମୁଢ଼ି ନରମ ହେଇକି ରହିଛି। ହଁ, ତମେ ତ ଆସୁଛ ସବୁବେଳେ ଆଉ। ଏଇ ଗରମ ଗରମ ମୁଢ଼ି ନା ବଢିଆ ଲାଗେ ଯେ। ଏଇ ସକାଳୁ ବୋଧେ ଭାଜ କି ମଉସା? ଆଚ୍ଛା।
ଭଳିଆ ଚାଲୁଛି।
ବାସ୍। ହଁ, ଏତିକି।
ଏତିକି ବି କେତେ ଦିନ ଯିବ ଠିକଣା ନାହିଁ।
ମୁଁ ଜାଣୁଛି ଯେ ଯୋଉଦିନ ଦେଇଛି ମୁଢି କେତେ ଦିନ।
ହଁ, ଆଉ ମାନେ ଦେଖ, ମୁଁ ଜରିରେ ଆଣିକି ଦେଖିବି।
45 ଟଙ୍କା ବା।
ଆଉ ଇଏ ଦିଅ।
ଏ ଦେଇଦିଅ, ହଁ, ପୁଅ ପାଇଁ।
ନଳି ଦିଅ।
ନଳି ତ ଟିକେ ବେଶୀ ଫୁଲି ନେବା, ଚଳିବ?
ହଁ, ଦିଟା ଦେଇ। ଏ ହେ, ଜମା ବି ହେଇନି।
ନାଇଁ, ଥାଉ ଥାଉ।
ଥାଉ।
ଥାଉ ଥାଉ, ନିଅ।
ଆସିକି ଫେରିଲେ ଭଲ ଲାଗେନି।
ଏ ମା, ମୋର ତ କାମ ଗୋ ମା, ତମଠୁ ନ ରଖିଲେ ବି ତ ମୁଁ ଆସିବି, ସେଟା କି ନାହିଁ ଭାବ ଯେ ମୁଁ
ନା, ମୁଢି ଦେ ମାନେ କେହି ଖାଇବେ।
ମଉସାଙ୍କର ମନ ଦୁଃଖ ହେବ ବୋଲି।
ନା।
ଏ କଥା ନାହିଁ ଗୋ ମା, ବୁଝିଲ?
ନା, ଆସିକି ଫେରିକି ଯିବା ଭଲ ଲାଗେନା, ମୁଁ ଏକଲା।
ଭଲ ଲାଗିବନି, କିଛି ଚିନ୍ତା କରିବା କଥା। କେତେ ଭଲ।
ହଁ, 100 ଟଙ୍କା ଦେଲି।
ଇଏ ତ ମୁଢ଼ି ଖାଆନ୍ତିନି, ପୁଅ ବି କେତେବେଳେ କେମିତି ଯଦି ବାଧ୍ୟ କଲେ ଖାଇବ, ଆଉ ମୁଁ ଏକଲା ମନ ହେଲେ କେତେବେଳେ ଟିକେ ଖାଏ। ମୁଢ଼ି ଡବାରେ ଆହୁରି ଏତିକି ମୁଢ଼ି ଥିଲା, ଇଏ ନରମ ହେଇଯାଇଛି। ମୁଢ଼ିରେ ଏତେ ୟୁଜ୍ ନାହିଁ ନା। ମୁଁ କେତେବେଳେ କେମିତି ଟିକେ ମନ ହେଲେ କ୍ଷୀର ମୁଢ଼ି ଖାଏ, ନହେଲେ ଟମାଟର, ପିଆଜ ଏ ମିକ୍ସଚର୍ ଦେଇକି ଟିକେ ପାଗ କରିକି ସେ କେତେବେଳେ କେମିତି ମନ ହେଲେ ଖାଏ। ଆଉ ଯଦି ପାଗ ହେଇଥିବ, ପୁଅ ଯଦି ମନ କରି ମୁଠେ ଖାଇବ ଖାଇବ, ନହେଲେ ନାହିଁ। ଇଏ ତ ଖାଆନ୍ତିନି।
ସେ ରହିକି ନରମ ହେଇଯାଉଛି। ଏଇ ମୁଢ଼ି ବାଲା ମଉସା ଏଇ ସପ୍ତାହକୁ ଥରେ ଆସିକି ଟିକେ ଡାକ ପକେଇକି ଯାଆନ୍ତି, ନ ରଖିକି ଫେରେଇଲେ ଭଲ ଲାଗେନି। ସେଥିପାଇଁ କହିଲି ରଖିଦିଏ, ନହେଲେ ଆଜି ନହେଲେ ସକାଳେ ଟିକେ ବ୍ରେକଫାଷ୍ଟରେ ମୁଢ଼ି ଖାଇଦେବା ପାଗ କରିକି। ଆଉ ସକାଳର ଯାହା ଯେମିତି ସବୁ ବାସି କାମ ଥାଏ ସରିଗଲାଣି, ଗାଧୁଆ ପାଧେଇକି ପୂଜା ପାଠ ବି ହେଇଗଲାଣି। ମୁଁ ବ୍ରେକଫାଷ୍ଟ କରିନି, ସେ ମାର୍କେଟ ଯାଇଛନ୍ତି, ମୋ ପାଇଁ ଆଳୁ ଚପ୍ ଆଣିବେ। ଆଳୁ ଚପ୍ ଆଣିଲେ ମୁଁ ମୁଢ଼ି ଗୋଳେଇକି ଖାଇବି। ସେ ମାର୍କେଟରୁ ଆସିଲା ଭିତରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ କହିକି। ଆପଣମାନେ ନା ଭିଡ଼ିଓ ଗୁଡ଼ିକରେ କମେଣ୍ଟ ମାଧ୍ୟମରେ ଆମକୁ ଆଉ ଆମ ଭିଡ଼ିଓ ଗୁଡ଼ିକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭିଡ଼ିଓ ପୋଷ୍ଟ କରିଥିବି କି ନାହିଁ, ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଥିବି। ଜଷ୍ଟ ଭିଡ଼ିଓ ପୋଷ୍ଟ କରିବା ଗୋଟେ 2 ମିନିଟ୍ ହେଇଥିବ କି ନାହିଁ, ମୁଁ ବାରମ୍ବାର ଯାଇକି ଚେକ୍ କରିବି ଆପଣମାନଙ୍କର କମେଣ୍ଟ ଆସିଲା କି କ'ଣ। ଆପଣମାନଙ୍କର କମେଣ୍ଟ ଗୁଡ଼ାକ ପଢ଼ିଲେ ନା ମୁହଁରେ ଗୋଟେ ମିଠା ସ୍ମାଇଲ୍ଟା ହେଇଯାଏ, ଏତେ ଭଲ ଲାଗେ ସେ କମେଣ୍ଟ ଗୁଡ଼ାକ ପଢ଼ିଲେ। ହଁ, କିଛିଟା ବାଜେ କମେଣ୍ଟ ତ ଆସୁଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଭିତରେ ସେଇ କମେଣ୍ଟ ଗୁଡ଼ାକୁ ମୁଁ ଇଗ୍ନୋର କରିଦେଉଛି। ମୋର ବିଶ୍ୱାସ ଏବଂ ଆଶା ମଧ୍ୟ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଆମକୁ ଏଇଭଳିଆ ଆଗାମୀ ଦିନରେ ବି ନିହାତି ମିଳିବ କହିକି। ଯାଉଛି ଯାଉଛି, ଆସିଗଲା ମୋ ଆଳୁ ଚପ୍ ନା?
ଗରମ ଆଳୁଚପ।
ଗରମ ଆଳୁ ଚପ୍। ମୁଣ୍ଡଟା ତ ବିନ୍ଧୁଛି, କ'ଣ କରିବି?
ଖାଇଦେ।
ବ୍ରେକଫାଷ୍ଟ ତ ମୋର ରେଡ଼ି କରିକି ନେଇ ଆସିଲିଣି। ଆପଣମାନଙ୍କୁ ଟିକେ ମୋ ବ୍ରେକଫାଷ୍ଟ ପ୍ଲେଟ୍ଟା ଦେଖାଇ ଦେଉଛି। ବ୍ରେକଫାଷ୍ଟ ପ୍ଲେଟ୍ରେ ଅଛି ମୋର ମୁଢ଼ି, ମିକ୍ସଚର୍, ଆଳୁଚପ୍ ଆଉ ତରକାରୀ। ପିଆଜ, ଟମାଟର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଚାର ମସଲା ଦେଇକି ପାଗ କରିଥିଲେ ହେଇଥାନ୍ତା। ତରକାରୀ ଅଛି ତ ଆଉ ଇଚ୍ଛା ଲାଗିଲାନି ପାଗ କରିକି ଖାଇବା ପାଇଁ। ତାପରେ ମିଶିକି କରିକି ଖାଇଲେ ଭଲ ଲାଗିବ। ଇଏ ତ ଖାଇବେନି ଆଉ ଏକଲା ମୁଁ ଖାଇବି, ସେଥିପାଇଁ ଏମିତି ନେଇ ଆସିଲି। କେବେଠୁ ମୁଢ଼ି ଖାଇନଥିଲି। ଚାମଚରେ ଖାଉଥିଲି, ବାଗ ହେଲାନି। ହାତରେ ଟିକେ ଏମିତି ଏମିତି ଗୋଳେଇ ଖାଇଲେ ଯେଉଁ ମଜା ଆସିବ, ଟିକେ ଆଳୁଚପ, ଟିକେ ତରକାରୀ, ଟିକେ ମିକ୍ସଚର୍, ଚାମଚରେ ସେଟା ଆଉ କେଉଁଠି ହେଇପାରିବ? ବ୍ରେକଫାଷ୍ଟ କରିକି ତ ଆସିଗଲି। ଯିବି ଏବେ, ମୁଣ୍ଡ ବିନ୍ଧୁଛି, ସେଥିପାଇଁ ଗୋଟେ ମେଡ଼ିସିନ ଖାଇ ଟିକେ ରେଷ୍ଟ କରିବି। ପୁଅ ବି ସ୍କୁଲରୁ ଏକ୍ଜାମ୍ ଦେଇକି ଆସିଗଲାଣି, ସିଏ ବି ଟିକେ ରେଷ୍ଟ କରୁଛି। ଆଜି କିଛି ରୋଷେଇ କରିବାର ନାହିଁ। ରୋଷେଇ କରିବାର ନାହିଁ କ'ଣ, ଇଏ ମନା କଲେ, ଦେହ ଭଲ ଲାଗୁନି, କିଛି ରୋଷେଇ କରନି। ଯଦି ଲଞ୍ଚ ଆୱାର ବେଳକୁ ଦେହ ଭଲ ଲାଗିବ, ଯାଇକି ବାହାରେ ଖାଇଦେଇକି ଆସିବା, ନହେଲେ ମୁଁ ଘରକୁ କିଛି ପାର୍ସଲ ନେଇ ଆସିବି।
ନା, ଗରମ ହଉଛି ରେ।
ହଁ ବା, ଖାଇବା ନେଇ ଆସିଲା ନା?
ହଁ।
ମୋତେ କିନ୍ତୁ ଭୋକ ନାହିଁ ଯେ ମୁଢ଼ି ଖାଇଦେଇକି ଶୋଇ ପଡ଼ିଲେ ନା, ସେଥିପାଇଁ।
ପରେ ଖାଇବା।
ନା, ପୁଅକୁ ଭୋକ ହେଲାଣି।
ହଁ?
ପୁଅକୁ ଭୋକ ହେଲାଣି।
ହଁ, ଦେଇଦବା ତାକୁ।
ଆମେ ଦୁଇ ଜଣ ଏବେ ଖାଇବୁନି। ଇଏ ଖାଲି କଣ୍ଢେଇ ପାଇଁ ଖାଇବା ବାଢ଼ିଦେଲେ। ବାହାରୁ ତ କିଛି ଖାଇବା ଆସିଲେ ଇଏ ବାଢ଼ନ୍ତି। କଣ୍ଢେଇ ଖାଇବା ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ତଡ଼କା, ମିକ୍ସ ଭେଜ୍ ଆଉ ବଟର ରୁଟି। ଥଣ୍ଡା ହେଇଯାଇଛି କଣ୍ଢେଇକି, ତା ମୁହଁ ପୁରା ଶୁଖିଗଲାଣି।
ନାଇଁ, ବହୁତ ବର୍ଷ ବର୍ଷ ହେଇଗଲା ତା ଦେହ ପା ଏତେ ଖରାପ ହେଇନଥିଲା, ଏବେ ଟିକେ ବେଶୀ ଇଏ ଅଛି। ଭଲ ଲାଗୁଛି ବାବା? ହଁ, ଟେଷ୍ଟ ଅଛି।
ଏକଲା ଖାଇବନି କହୁଥିଲା। ମୁଁ କହିଲି ଖାଇଦେ, ବାବା ତ ଏବେ ଖାଇବେନି, ମୋତେ ବି ତ ଜମା ଭୋକ ନାହିଁ। ମୁଣ୍ଡ ବିନ୍ଧା ଔଷଧ ଖାଇଲେ ହେଲେ ବି ମୁଣ୍ଡଟା ଆରାମ ନାହିଁ।
ଆଉ ସେଇଟା ଖାଇକି ଦେଖ ତ, ସ୍ପେଶାଲ ମିକ୍ସ ଭେଜ୍, ପନିର, ମସରୁମ୍ ସବୁ ଥିବ।
ଆମ ଦୁଇ ଜଣ ପାଇଁ ବି ଖାଇବା ବାଢ଼ି ଦେଲେଣି। ଆମ ଖାଇବା ସବୁ ବେଡ଼ରୁମ୍କୁ ନେଇ ଆସିଛୁ। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଫ୍ରାଇଡ଼୍ ରାଇସ୍, ବଟର ରୁଟି, ରାଇତା, ମିକ୍ସ ଭେଜ୍, ତଡ଼କା, ଲେମ୍ବୁ, ପିଆଜ ଆଉ କଞ୍ଚା ଲଙ୍କା। ଏଟା ହେଲା ଆମ ଶନିବାର ଲଞ୍ଚ। ସବୁ ଖାଇବା ବଢ଼ିଆ ହେଇଛି, କିନ୍ତୁ ତଡ଼କାଟା, ମାନେ ମିକ୍ସ ଭେଜ୍ ବି ବହୁତ ଟେଷ୍ଟ, କିନ୍ତୁ ତଡ଼କାଟା ସବୁଠୁ ଉପରେ ବଢ଼ିଆ ଲାଗୁଛି। ଫ୍ରାଇଡ଼୍ ରାଇସ୍ଟା ବି ବଢ଼ିଆ ଅଛି। ସବୁ ଓଭରଅଲ୍ ବଢ଼ିଆ ଅଛି, କିନ୍ତୁ ତଡ଼କା ଅନମାର୍କେବଲ୍। ସବୁବେଳେ ତମେ ମୋ ଖାଇବା ବିଷୟରେ କୁହ, ଯେହେତୁ ଆଜି ତମେ ଆଣିଛ, ମୁଁ ଖାଇବା ବିଷୟରେ କହୁଛି। ବଢ଼ିଆ ହେଇଛି କିନ୍ତୁ ତଡ଼କାଟା ନା?
କମ୍ବିନେସନ୍ ବଢ଼ିଆ।
ହୁଁ, ବଢ଼ିଆ ହେଇଛି ତଡ଼କାଟା ପୁରା। ଆମର ତ ଖିଆ ସରିଥିଲା, ଇଏ ଆସିକି ଶୋଇ ବି ପଡ଼ିଲେଣି। ଟିଭି ଲଗେଇ ଦେଇକି ଟିଭି ଦେଖୁ ଦେଖୁ ଶୋଇ ପଡ଼ିଛନ୍ତି।
ସେ ସିଫ୍ଟ ଡ୍ୟୁଟି, ରାତି ଅନିଦ୍ରା। ଏପଟେ କଣ୍ଢେଇ ବି ଶୋଇଛି। ଜଣେ ଏପଟେ କରିକି ଶୋଇଛି, ଆଉ ଜଣେ ଏପଟକୁ ଶୋଇଛନ୍ତି। ମନ ଇଚ୍ଛା ଯିଏ ଯୋଉଠି ପାରିଲା ଶୋଇଲା। ଆଉ ସମୟ ତ ଏବେ 3ଟା 50 ହେଇଗଲାଣି। 10 ମିନିଟ୍ ଭଳିଆ ବସିକି ଯିବି, ଘର ଝାଡ଼ୁ କରିବି। ଘରେ ଭିତରେ ଅଛି, ବର୍ଷା କେତେବେଳେ ପକେଇଲାଣି ଜଣା ନାହିଁ। ସବୁ ଲୁଗା ନେଇଯାଇଥିଲି, 2ଟା ଲୁଗା ଥିଲା, ଭିଜିଗଲା। ଜୋରେ ପୁରା ଘଡ଼ଘଡ଼ି ମାରୁଛି। ସମୟ ତ ଏବେ 4ଟା 40 ହେଇଗଲାଣି। ମୁଁ ଘର ଝାଡ଼ୁ କରୁଛି। ଏବେ ବି ବାହାରେ ବର୍ଷା ପକାଉଛି। ମୁଣ୍ଡ ତ ଏବେ ବି ଭଲ ଲାଗୁନି, ବିନ୍ଧୁଛି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।